ଟୋଟାଲ ଆମ ପିଲା 26,622 ଜଣ ପିଲା ପରିକ୍ଷାର୍ଥୀ ଅଛନ୍ତି। ୧୬୧ଟି କେନ୍ଦ୍ର ନିରୂପଣ କରାଯାଇଅଛି। ଖରାକୁ ଦୃଷ୍ଟିରେ ରଖିକି ଆମେ ସବୁ ଜାଗାରେ ORS ଏବଂ ଗ୍ଲୁକୋଜ୍ ଏବଂ ପାନୀୟ ବ୍ୟବସ୍ଥା କରିଛୁ। ଫ୍ୟାନ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, ସମ୍ମାନନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ଯେଉଁ ସେଣ୍ଟର ଗୁଡ଼ା ପ୍ରତ୍ୟେକ ସେଣ୍ଟରକୁ ପୋଲିସ ଦିଆଯାଇଛି ଏବଂ ଯେଉଁଠି ନୋଡାଲ ସେଣ୍ଟର ହେଇଛି ସେଠି 1/4 ସେକ୍ସନ ଫୋର୍ସ ମଧ୍ୟ ଦିଆଯାଇଅଛି। କପି ରଖିବା ପାଇଁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ୫ଟି ସ୍କ୍ୱାଡ଼ ଗଠନ କରାଯାଇଛି। ୩ଟି ସ୍କ୍ୱାଡ଼ ମୋର ଅଛି ଏବଂ ବୋର୍ଡ଼ ତରଫରୁ ୨ଟି ସ୍କ୍ୱାଡ଼ ଗଠନ କରାଯାଇଛି।
ମହତାବ ଏଟା ନୋଡାଲ ସେଣ୍ଟର। ଏ ନୋଡାଲ ସେଣ୍ଟର ଅଣ୍ଡରରେ 18ଟି ସ୍କୁଲ ବର୍ତ୍ତମାନ ସେଣ୍ଟର ହେଇଛି। ଏ 18ଟି ସେଣ୍ଟର ମଧ୍ୟରେ ମଧ୍ୟମା ଅଛି ଏବଂ ଓପନ୍ ସ୍କୁଲ ବି ଅଛି। ଏବଂ ଏଇ ମହତାବ ସ୍କୁଲରେ ଦୁଇଟି ସେଣ୍ଟର ହେଇଛି, ଯେହେତୁ ମହତାବ ହାଇସ୍କୁଲ ଏବଂ ମଙ୍ଗଳପୁର ଗାର୍ଲସ ହାଇସ୍କୁଲ ଏଠି ପଡ଼ିଛନ୍ତି।
ଆଚ୍ଛା, ଆମର
ସେମିତି ମହତାବର ଆଉ ମଙ୍ଗଳପୁର ଗାର୍ଲସର 183, 183 ଆଲଟେଡ଼ ହେଇଛନ୍ତି। ତା ଦେହରୁ 175 ପ୍ରେଜେଣ୍ଟ ରହିଲେ ଆଉ 8 ଆବସେଣ୍ଟ ରହିଲେ ଟୋଟାଲ।
ଏଭଳି
କ୍ଲାସରୁମ୍ ଭିତରେ ପାଣି ସଫିସିଏଣ୍ଟ ରଖିଛୁ ଏବଂ ଆମର ORS ମଧ୍ୟ ରଖିଛୁ। ଯଦି ସେମିତି କିଛି ମାନେ ହେଇନାହିଁ, ଅସୁବିଧା ହେଇନାହିଁ, ବିଜୁଳି କଟ ବି ହେଇନାହିଁ, ତ ଶାନ୍ତି ଶୃଙ୍ଖଳା ସହିତ ଠିକଠାକ ଅଛି, କିଛି ପ୍ରୋବ୍ଲେମ୍ ହେଇନାହିଁ।
କୁହନ୍ତୁ ସାର୍।
ମୁଁ ବିଜୁଳି ବିଭାଗର ଅଧିକାରୀକି ଅନୁରୋଧ କରିବି ଯେ ପିଲାଙ୍କର ପରୀକ୍ଷା ସମୟରେ ଅତ୍ୟନ୍ତ ଗୁଳୁଗୁଳି ସାଙ୍ଗକୁ ଖରା ହେଉଥିବା ସମୟରେ ବିଜୁଳି କାଟ ନ କରିବା ପାଇଁ ମୁଁ ନିବେଦନ ରଖିବି। ପିଲାଙ୍କର ପାଠପଢ଼ାରେ ନା ପରୀକ୍ଷାରେ ଯେମିତି କ୍ଷତି କିଛି ନ ଘଟେ ଏବଂ ସେଥିପାଇଁ ମୁଁ ବିଦ୍ୟୁତ ବିଭାଗକୁ ଅନୁରୋଧ ରଖିବି।